One ball 5 runs to win. ଚୌକା ଦରକାର ସୁପର ଓଭର ପାଇଁ, ଛକା ହେଲେ ମ୍ୟାଚ୍ ଜିତିବ। ଏଇଠି ଦେଖାଯାଉ ଲାଷ୍ଟ ବଲ୍। ଦେଖ, ତଳୁ ଖାଇଲା ବେଳକୁ ପୁରା ଲୋକ ଚାଲିଛନ୍ତି ନାଇଁ। ଫାଇନାଲି ସେକେଣ୍ଡ ଇନିଂସ ତ ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, 2 ଓଭର 8 ରନରେ ଗୋଟେ ୱିକେଟ୍ ଏପର୍ଯ୍ୟନ୍ତ ସେକେଣ୍ଡ ଇନିଂସରେ। ତ ଆପଣମାନେ ତ ଦେଖିପାରୁଥିବେ, କ୍ରାଉଡ଼ ପୁରା ଭରା ଭାଇ। ଦେଖନ୍ତୁ, ଫାଇନାଲି ଟାଇମ୍ ଆସିଗଲାଣି 10ଟା, ଚାଲିଛି ସେକେଣ୍ଡ ଇନିଂସରେ। ପୁରା ଅଲଗା ପ୍ରକାର ମାହୋଲରେ ଖେଳ ଚାଲିଛି। ଆମେ ଟିକେ ଫାଙ୍କାକୁ ପଳେଇ ଆସୁ, କାହିଁକିନା ସେର ଚକ୍କର ଆ ରହା ହେ। ଖାଲି ଛକା ଛକାର ବର୍ଷା, କେମିତି ଲାଗୁଛି? ଏଇଠି ଗୋଟେ ବଲ୍ଟେ ଆସିବା ଦରକାର ନା, ଏଇଠି ଗୋଟେ ବଲ୍ ଆଇଲେ ନେଇ ଘରୁ ପଳାନ୍ତେ। ଫାଇନାଲି ଖେଳ ତ ପୁରା ଜବରଦସ୍ତ ଚାଲିଛି। ଆସିଗଲାଣି 9ଟା 50।
କୋଲକାତା ନାଇଟ୍
ଫାଇନାଲି ଦେଖନ୍ତୁ, ଖେଳ ପୁରା କେତେ ଛୋଟ ଛୋଟ, ଆମେ କେତେ ଗ୍ୟାଲେରୀ ଉପରେ ବସିଛୁ ଯେ ଛୋଟ ଛୋଟ ପୁରା ଲାଗୁଛି। କ୍ୟାମେରା ବି ଜୁମ୍ କଲା ବେଳକୁ ଲାଇଟ୍ରେ ଭଲସେ ଆସୁନି। ଫାଇନାଲ ଚାଲନ୍ତୁ ଏବେ ଯିବା। ସେକେଣ୍ଡ ଇନିଂସ ତ ଚାଲିଛି। 10ଟା ବାଜିଲାଣି ଆସି ପାଖାପାଖି, 11:30 ପାଖାପାଖି ଏଣ୍ଡ ହେବ। ଯାଅ, ଖେଳ ତ ଦେଖିବା ଯିବା। ଖେଳ ବ୍ୟାଟେରୀ ବି ଲୋ ହେଇଗଲାଣି, ଆଉ ମାତ୍ର 17% ଅଛି। ଆଉ ସମ୍ପୂର୍ଣ୍ଣ ତ ଭିଡ଼ିଓ କରିହେବନି। ଓ ସୁପର ସିକ୍ସ, ୱାଓ, कड़क है बस, वाह, मजा आ गया भाई। ଏଠି ଦେଖନ୍ତୁ ଲାଗିଛି। ଏମିତି କି ଧମାକା ଛକା ଛକା ହଉଥାଉ, ଖେଳଟା ଇଣ୍ଟରେଷ୍ଟିଂ ହବ। ଓ ଗ୍ୟାପ୍ରେ କର। 7 ଓଭର ଶେଷ ସୁଦ୍ଧା ରନ୍ 51ରେ 2ଟା ୱିକେଟ୍, ଲସ୍ ଅଫ୍ 2 ୱିକେଟ୍ସ। ତ ଖେଳ ବହୁତ ରୋମାଞ୍ଚକରେ ଚାଲିଛି। ବୋଲିଂ ଏଣ୍ଡରେ ଅଛନ୍ତି ହରଭଜନ ସିଂ। ଟିକେ ଜୁମ୍ କରିବା ହରଭଜନଙ୍କ ଉପରକୁ। ହରଭଜନଙ୍କ ବଲ୍ ଖେଳିବା ବହୁତ କଷ୍ଟ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବୋଲିଂ ଚାଲିଛି। ପଡ଼ିଆରେ ମଧ୍ୟ ଡ୍ୟୁ ଆସିଗଲାଣି, ଦେଖନ୍ତୁ। ଏଇ ବଲ୍ଟା ବୋଧେ ଛକା ଗୋଟେ ହବ। ଆ ହା ହା ହା, 7 ରନ୍। ପୁରା କ୍ରାଉଡ ଅଲଗା ପ୍ରକାର ଅଛନ୍ତି ଏଠି। ଓଫ, ଦେଖନ୍ତୁ, ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି। ସେପଟ କ୍ରାଉଡ ଏତେ ନାହାନ୍ତି। ଓ 4 ରନ୍। ये लगा एक सुंदर से चौका। ହରଭଜନ ଏକ କ୍ଲିନ୍ ବୋଲ୍ଡ କରିଦେଇଛନ୍ତି। ସେଲିବ୍ରେସନ୍ ଦେଖନ୍ତୁ। ହା ହା ହା। ଫାଇନାଲ ଏବେ 7 ଓଭର 5ଟା ବଲରେ 55 3ଟା ୱିକେଟ୍।
ଆଜି ହରଭଜନଙ୍କ ଟିମ୍ଟି ଜିତିବା ଭଳି ଲାଗୁଛି। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟି ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। କ୍ରାଉଡ଼ଙ୍କର ପୁରା ଅଲଗା ପ୍ରକାର ମାହୋଲ। ତଥାପି ଏଇଥିରେ ବି ବହୁତ ଖୁସି ମଧ୍ୟ ଅଛନ୍ତି ସମସ୍ତ କ୍ରାଉଡ଼। ତ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲେ ଆହୁରି ଅଧିକ ମଧ୍ୟ ଏକ୍ସାଇଟେଡ଼, ମ୍ୟାଚ୍ ମଧ୍ୟ ରୋମାଞ୍ଚକର ହେବ। ବାରବାଟୀ ଷ୍ଟାଡ଼ିୟମ୍ ପୁରା ଉନ୍ନତ ମାନର କାମ ହେଇସାରିଛି ସବୁ। ଫାଇନାଲି ଦେଖିବା କେବେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲେ ନିଶ୍ଚିନ୍ତ ଆସିବା। ଦେଖନ୍ତୁ, ମହମ୍ମଦ କୈଫ ଆସି ସ୍ଲିପ୍ରେ ଅଛନ୍ତି ଏବେ। ମହମ୍ମଦ କୈଫ ପୁରା ଫିଲ୍ଡିଂରେ ପୁରା ଚୁସ୍ତି ସିଏ। ତାଙ୍କ ଆକ୍ଟିଭିଟିସ୍ ଟିକେ ଦେଖନ୍ତୁ। ବଲ୍ ପାଇଲା ବେଳେ ଦେଉଛନ୍ତି ତ ପୁରା ରେଡ଼ି, ସବୁବେଳେ ପାଇଁ ଫିଟ୍ ସେ ହେଉଛନ୍ତି ମହମ୍ମଦ କୈଫ। ଚାଲନ୍ତୁ, ଏବେ 8 ଓଭର ଶେଷ ସୁଦ୍ଧା 55ରେ 3ଟା ୱିକେଟ୍। ଇରଫାନ ପଠାନଙ୍କ ପାଇଁ ଏକ ନୋ ବଲ୍ ଫ୍ରି ଚାନ୍ସ। ଦେଖିବା କ'ଣ ମାରୁଛନ୍ତି ସେ, ଛକା ନା ଚୌକା। ଏଇଠି କ୍ଲିନ୍ ବୋଲ୍ଡ, not out ହେବେ, କିନ୍ତୁ କ୍ଲିନ୍ ବୋଲ୍ଡ ହେଇଥିଲେ ଆଉଟ୍ ହେବେନି ଫ୍ରି ହିଟ୍ ଯୋଗୁଁ। ଓ ନହେଲେ ଏଇଠି କ୍ଲିନ୍ ବୋଲ୍ଡ ହେଇଯାଇଥିଲେ ଇରଫାନ ପଠାନ। ଏଇଟା ଏକ ସୁନ୍ଦର ଚୌକା। ଫାଇନାଲ ଦେଖାଯାଉ କ'ଣ ହେଉଛି। 175 ରନର ଟାର୍ଗେଟ ଚେସ୍, ଦେଖାଯାଉ। କ୍ରାଉଡ ମଧ୍ୟ ସବୁ ଚାଲିଗଲେଣି। ଏଠି ସର୍ଟ ରନ୍। ଏଠି ଏକ ସୁନ୍ଦର ଛକା। ଓ ବଲ୍ ଦେଖ, ଆମର ଇଆଡ଼େ ଆସିଛି। Super six. ଆଉ 7 ବଲ୍ 9 ରନ୍ ଦରକାର। ଏଇଠି ୟୁସୁଫ ପଠାନ ଆଉଟ୍।
6 ବଲ୍ 9 ରନ୍। 6 ବଲ୍।
ଓ ରୋମାଞ୍ଚକର ମ୍ୟାଚ୍। ଏଠି ୟୁସୁଫ ପଠାନ ଆଉଟ୍, ଆଉ 6 ବଲ୍ 9 ରନ୍। ଏଠି ପୁଣି ଆଉ ଗୋଟେ ୱିକେଟ୍ ର ପତନ। ଦେଖାଯାଉ କ'ଣ ହେଉଛି। 6, 5 ବଲ୍ 9 ରନ୍। ପୁରା ଟାଇଟ୍ ମ୍ୟାଚ୍ ହେବ। ଦେଖାଯାଉ କ'ଣ ହେଉଛି। 1 ball 5 runs to win. ଗୋଟେ ଚୌକା ହେଲେ ସୁପର ଓଭର। ଦେଖାଯାଉ, last wicket, 1 ball 5 runs, last wicket. ଜିତିବା ପାଇଁ ବହୁତ କଷ୍ଟ, ଚୌକା ଦରକାର ସୁପର ଓଭର ପାଇଁ। ଛକା ହେଲେ ମ୍ୟାଚ୍ ଜିତିବ। ତ ଏଇଠି ଦେଖାଯାଉ, ଲାଷ୍ଟ ବଲ୍, ଏଇଠି ଏକ ରନ୍। ଫାଇନାଲି ମ୍ୟାଚ୍ ତ ଜିତି ଯାଇଛି। ଚାଲନ୍ତୁ, ଆମେ ଏବେ ଘରକୁ ଯିବା। 11:30 ହେଇଗଲାଣି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଠାରୁ ବି ଅଧିକା ଟାଇମ୍। ଚାଲନ୍ତୁ, ଆମେ ଏବେ ଯିବା ଘରକୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye. ସେ ଯେମିତି ହଉଥିଲା।
କ୍ୟାମେରା ଇଏ ଇଏ।
ଦେଖ, ତଳୁ ଖାଇଲା ବେଳକୁ ପୁରା ଲୋକ ଚାଲିଛନ୍ତି ନାଇଁ। ଆଲୋକ, କୁଆଡ଼େ ଖେଳ ଦେଖିବା? ଖେଳ ଗୋଟେ ବଲ ଧରିହେଲାନି ଆଉ। ହଁ, ଭାଇ ମୋ।